ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଅତ୍ୟଧିକ ବୀର୍ଯ୍ୟନାଶ କରିବାର ପାଞ୍ଚଟା ଗମ୍ଭୀର ଲକ୍ଷଣ, ଯାହା ଆପଣ ଜାଣି ଆଶ୍ଚର୍ଯ୍ୟ ରହିଯିବେ। ଆଜି ହେଉଛି ଆମ ବ୍ରହ୍ମଚର୍ଯ୍ୟ ଚ୍ୟାଲେଞ୍ଜର ଡେ 334। ପ୍ରଥମ ଲକ୍ଷଣଟି ହେଲା ମୂତ୍ରତ୍ୟାଗ କରିବା ସମୟରେ ମୂତ୍ରାଶୟର ଅଗ୍ରଭାଗ ହାଲକା ପୋଡ଼ିବାର ଅନୁଭବ ହେବା ଏବଂ ମୂତ୍ରାଶୟରେ ହାଲକା ବୀର୍ଯ୍ୟର ପତନ ଘଟିବା। ଦ୍ୱିତୀୟ ଲକ୍ଷଣଟି ହେଲା ବହୁତ ସମୟ ବସିବା ପରେ ହଠାତ୍ ଠିଆ ହେଲେ ମୁଣ୍ଡ ବୁଲାଇ ହେବା। ତୃତୀୟ ଲକ୍ଷଣଟି ହେଲା ଘିଅ, କାଜୁ, ବାଦାମ, ଦହି ଯେକୌଣସି ଖାଦ୍ୟ ଖାଇଲେ ବି ଆପଣଙ୍କ ଶରୀରରେ ନ ଲାଗିବା ଏବଂ ଦୁର୍ବଳତା ଅନୁଭବ ହେବା। ଏବଂ ଚତୁର୍ଥ ଲକ୍ଷଣଟି ହେଲା ବୀର୍ଯ୍ୟକୁ ରଖିବାକୁ ଚେଷ୍ଟା କଲେ ଆମେ ବାର ବାର ନାଇଟ୍ ଫଲର ଶିକାର ହେବା। ଏବଂ ଅନ୍ତିମ ଲକ୍ଷଣଟି ହେଲା ସବୁବେଳେ ଥକାନ ଅନୁଭବ ହେବା ଏବଂ କୌଣସି କାର୍ଯ୍ୟ କରିବାକୁ ଆଗ୍ରହ ନ ଲାଗିବା। ଯଦି ଆପଣମାନେ ଏହି କାମ ବାସନାରୁ ବାହାରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୋଟିଏ ଫଲୋ ଏବଂ ଡିଏମ୍ରେ ମେସେଜ୍ କରନ୍ତୁ ବ୍ରହ୍ମଚର୍ଯ୍ୟ, ତ ମୁଁ ଆପଣମାନଙ୍କୁ ଗାଇଡ଼ କରିବି। ରହୁଛି, ଜୟ ଜଗନ୍ନାଥ।